ଆଚ୍ଛା, ମୋର ପ୍ରଶ୍ନ ରହିଛି କି ଆକ୍ଚୁଆଲି ମୋର ଝିଅକୁ ବର୍ତ୍ତମାନ 18 ବର୍ଷ ଚାଲିଛି, ଆଉ 18 ବର୍ଷ କମ୍ପ୍ଲିଟ ହେଇନି, ଆଉ ତେଣୁ ସିଏ ଟୀକା ନେଇପାରିବ ନା ନାହିଁ? ତାକୁ ଆଉ 4 ମାସ ବାକି ଅଛି 18 ବର୍ଷ ପାଇଁ।
ଆଚ୍ଛା, ଡକ୍ଟର ଧର କ'ଣ କହିବେ?
ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯୋଉ ଟୀକାକରଣ ହେଇଛି ସେଟା 18 ବର୍ଷରୁ ହିଁ ଉର୍ଦ୍ଧ୍ୱ, ଯୋଉଟା ଆପଣଙ୍କ ଡେଟ୍ ଅଫ ବାର୍ଥ ହିସାବରେ 18 ବର୍ଷରୁ ଉର୍ଦ୍ଧ୍ୱ, ସେଇମାନଙ୍କୁ ହିଁ ଟୀକାକରଣ ପ୍ରୋସେସରେ ଅଛି। ତେଣୁ ଲିଗାଲି ଆପଣ ଟୀକାକରଣ କରିପାରିବେ ନାହିଁ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମ କେନ୍ଦ୍ର ସରକାର ମଧ୍ୟ 16 18 ବର୍ଷରୁ କମ, 12ରୁ 18 ବର୍ଷ ପାଇଁ ବର୍ତ୍ତମାନ ଟ୍ରାଏଲ କରିବା ପାଇଁ ଅନୁମତି ଦିଆହେଇଛି, ଯୋଉଟାକି ଆମର କୋଭାକ୍ସିନ ପାଇଁ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ଟୀକାକରଣ ପ୍ରୋସେସରେ ଯାଇପାରିବେନି, 4 ମାସ ପରେ ଆପଣ ଟୀକାକରଣ କରିପାରିବେ ଏବଂ ଆଗତ ଦିନ ଗୁଡାକରେ ଆପଣଙ୍କର କମ ବୟସ ଯୋଉମାନେ 12ରୁ 18 ବର୍ଷ ଅଛି, ସେମାନଙ୍କୁ ମଧ୍ୟ ଏଇ ଟୀକାକରଣ ପ୍ରୋସେସରେ ଅନ୍ତର୍ଭୁକ୍ତ କରିବା ପାଇଁ ବର୍ତ୍ତମାନ ଟ୍ରାଏଲ ଆରମ୍ଭ ହେବାକୁ ଯାଉଛି ଜୁନ ମାସରୁ, ଯୋଉଥିରେ କି ଆମେ ଭବିଷ୍ୟତରେ ଆଶା କରିବା ଯେ ଆମର କୋଭାକ୍ସିନକୁ ମଧ୍ୟ ଆମେ ଉପଯୋଗ କରିପାରିବା।
ଆଜ୍ଞା, ତେବେ ଆଉ ଜଣେ ଯାହା ରହିଛି ପ୍ରଶ୍ନ ଦେଖିନେବା। ଜଣେ ଯାହାକି ମମତା ମହାନ୍ତି ଢେଙ୍କାନାଳରୁ ଜଣେ ଦର୍ଶକ, ତାଙ୍କର ପ୍ରଶ୍ନ ରଖିଛନ୍ତି ଯେ ଯଦି ଜଣେ ମଧୁମେହ ରୋଗୀକୁ କରୋନା ହେଉଛି, ତେବେ ହୋମ୍ ଆଇସୋଲେସନରେ କେମିତି ତାଙ୍କର ଯତ୍ନ ନିଆଯିବ? ହସ୍ପିଟାଲ ବଦଳରେ ଘରେ ରହି ଚିକିତ୍ସା କରାଇଲେ କିଛି ଅସୁବିଧା ଅଛି କି?
ସମ୍ଭବତଃ ନୁହେଁ। ଯେମିତିକି ଗାଇଡଲାଇନ କହୁଛି, ଆପଣଙ୍କର ଯଦି ଅକ୍ସିଜେନ ମାତ୍ରା ଠିକ ରହୁଛି, ତାହେଲେ ଆପଣ ଘରେ ଟ୍ରିଟମେଣ୍ଟ ହେଇପାରିବେ। ଯୋଉ ମାନେ କନଭେନସନାଲ ଟ୍ରିଟମେଣ୍ଟ ଅଛି, ଯଦି ଆପଣଙ୍କର ଅକ୍ସିଜେନ ମାତ୍ରା 94%ରୁ ଅଧିକା ରହୁଛି, ରେସ୍ପିରେଟୋରୀ ରେଟ୍ 24ରୁ ତଳକୁ ରହୁଛି ଏବଂ ଜ୍ୱର ବହୁତ ଦିନ ପର୍ଯ୍ୟନ୍ତ ରହୁନାହିଁ, ତାହେଲେ ଘରେ ଆପଣ କନଭେନସନାଲ ଟ୍ରିଟମେଣ୍ଟରେ ରହିବେ। କିନ୍ତୁ ସବୁଠୁ ବଡ ସମସ୍ୟା ହଉଛି ଆପଣଙ୍କୁ ସୁଗାର କଣ୍ଟ୍ରୋଲ ଅଛି କି ନାହିଁ ଆପଣଙ୍କୁ ଦେଖିବାକୁ ପଡିବ। ଆପଣ ଜାଣିଛନ୍ତି, ଯୋଉମାନଙ୍କର ସୁଗାର ଅନକଣ୍ଟ୍ରୋଲ ରହେ, ସେମାନଙ୍କୁ ଇନଫେକ୍ସନ କଣ୍ଟ୍ରୋଲ ହେବା ମଧ୍ୟ ଡିଫିକଲ୍ଟ ଅଛି। ତେଣୁ ଆପଣଙ୍କ ଡାକ୍ତରଙ୍କ ପରାମର୍ଶରେ ହଉ, ଟେଲି କନସଲଟେସନ ହଉ, ଆପଣଙ୍କର ଶର୍କରା ମାତ୍ରା ଠିକ ରହୁଛି କି ନାହିଁ, ଆପଣ କୌଣସି କମ୍ପ୍ଲିକେସନ ହଉଛି କି ନାହିଁ, ସେ ଦିଗ ତଦାରଖ କରନ୍ତୁ, SpO2 monitoring କରନ୍ତୁ। ଫିଭର ମାତ୍ରା, ଜ୍ୱରର ମାତ୍ରା ଯଦି ବହୁତ ଦିନ ଧରି ପରସିଷ୍ଟେଣ୍ଟ ରହିଲା, 5 ଦିନ ପରେ ଜ୍ୱରର ମାତ୍ରା ଯଦି ବଢି ବଢି ଚାଲୁଛି, 102, 103 ଉପରେ ରହୁଛି, ସମ୍ଭବତଃ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେଇ ପରବର୍ତ୍ତୀ ଚିକିତ୍ସା ପଦ୍ଧତିକୁ ଯିବା
ତ ନିହାତି ଭାବରେ ଯଦି 5 ଦିନ ପରେ ଜ୍ୱର ବଢୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ତେବେ ତ୍ରିଲୋଚନ ନାୟକ ଅନୁଗୁଳରୁ ଜଣେ ଯାହାକି ରହିଛନ୍ତି ଦର୍ଶକ, ତାଙ୍କର ଯେଉଁ ପ୍ରଶ୍ନ ରହିଛି ଯେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେବାର କେତେ ଦିନ ପରେ ତା ଶରୀରରେ ଆଣ୍ଟିବଡି ସୃଷ୍ଟି ହୁଏ ଆଉ ଏହା କେତେ ଦିନ ଯାଏଁ କାମ ଦିଏ?
ଭଲ ପ୍ରଶ୍ନ ପଚାରିଛନ୍ତି। ଯୋଉମାନେ ଇନଫେକ୍ସନ ହୁଏ, ମୁଖ୍ୟତଃ ତାର 2ରୁ 3 ସପ୍ତାହ ଭିତରେ ପରେ ତାଙ୍କ ଭିତରେ ଆଇଜିଜି ଆଣ୍ଟିବଡି, ଯୋଉଟାକୁ ଆମେ ନିର୍ଣ୍ଣୟ କରାଯାଉ, ସିରୋ ସର୍ଭେରେ ନିର୍ଣ୍ଣୟ କରାହଉଛି, ସେଟାକୁ ତାଙ୍କ ଭିତରେ ରହେ। ବର୍ତ୍ତମାନ ଯେତିକି ତଥ୍ୟ ଅଛି, ସେଟାକୁ 3ରୁ 5 ମାସ ପର୍ଯ୍ୟନ୍ତ ଆମ ଭିତରେ ଏଇ ଆଣ୍ଟିବଡିଟା ସମ୍ଭବତଃ ରହିବ, ଯୋଉଟା କି ଆପଣଙ୍କୁ ପ୍ରୋଟେକ୍ସନ ଦବ। ତାପରେ ଦେଖାଯାଇଛି ଯେ ତଥ୍ୟ କହୁଛି ଧୀରେ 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 ଏଇ ଆଣ୍ଟିବଡି ଲେଭେଲ କମିଯାଏ ଏବଂ ଯଦି ଭ୍ୟାକ୍ସିନେସନ ଦିଆହେଲେ ମ୍ୟାକ୍ସିମମ୍ ଯେତିକି ତଥ୍ୟ ଅଛି, ତା 10ରୁ 11 ମାସ ପର୍ଯ୍ୟନ୍ତ ଆପଣଙ୍କ ଦେହରେ ଆଣ୍ଟିବଡି ରହିବ। ତେଣୁ ଗୋଟେ ଭ୍ୟାକ୍ସିନ ନେଲେ ଆପଣଙ୍କ ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କ ପ୍ରୋଟେକ୍ସନ ରହିବ, କିମ୍ବା ଆପଣ ଇନଫେକ୍ସନ ଯଦି ହେଇଛି, 3ରୁ 5 ମାସ ପର୍ଯ୍ୟନ୍ତ ଆପଣଙ୍କ ଏଇ ସେଇ ଷ୍ଟ୍ରେନ୍ ପ୍ରତି ଆପଣଙ୍କ ପ୍ରୋଟେକ୍ଟେଡ ରହିବେ। କିନ୍ତୁ ଆପଣ ଜାଣିଛନ୍ତି, ବହୁତ ଗୁଡେ ନୂତନ ଷ୍ଟ୍ରେନ୍ ଆସୁଛି, ଯେମିତିକି ଆପଣ ମ୍ୟୁଟେଟେଡ ଷ୍ଟ୍ରେନ୍ କୁହନ୍ତୁ, ଓଡ଼ିଶାରେ ଦୁଇ ତିନିଟି ମ୍ୟୁଟେଟେଡ ଷ୍ଟ୍ରେନ୍, ସେଗୁଡ଼ିକ ପ୍ରୋଟେକ୍ସନ ଦବ କି ନାହିଁ ଏପର୍ଯ୍ୟନ୍ତ ସେଗୁଡାକ ସାଇଣ୍ଟିଫିକାଲି ପ୍ରୁଫ ହେଇନାହିଁ। ଯୋଉ ଇନଫେକ୍ସନ ଆପଣ ହେଇଥିବେ, ସେଇ ଷ୍ଟ୍ରେନ୍ ପ୍ରତି ଆପଣ ପ୍ରୋଟେକ୍ଟେଡ ହେଇକି 3ରୁ 5 ମାସ ପର୍ଯ୍ୟନ୍ତ ରହିବେ।
ଆଜ୍ଞା, ପ୍ରଭାକର ଦଳେଇ ବ୍ରହ୍ମଗିରିରୁ ମଧ୍ୟ ପୁରୀରୁ ଯାହାକି ଜଣେ ଦର୍ଶକଙ୍କର ପ୍ରଶ୍ନ ରହିଛି ଯେ ଜଣେ ଲୋକକୁ ଗତ ବର୍ଷ କରୋନା ହୋଇଥିଲା, ଚଳିତ ବର୍ଷ ସେ ଦୁଇଟି ଯାକ ଡୋଜ୍ କୋଭାକ୍ସିନ୍ ନେଇଛନ୍ତି, ତାଙ୍କୁ ଏଣିକି କରୋନା ହେବାର ସମ୍ଭାବନା ଅଛି କି?
ନିଶ୍ଚୟ ଅଛି। ଆମେ ଦେଖନ୍ତୁ, ଆମେ ବହୁତ ଆମର ପୋଷ୍ଟ ଗ୍ରାଜୁଏଟ ଷ୍ଟୁଡେଣ୍ଟ ଅଛନ୍ତି, ଡାକ୍ତର ଅଛନ୍ତି, ଯୋଉମାନେ ଗଲା ବର୍ଷ ଆଫେକ୍ଟେଡ ହେଇଥିଲେ ଆମ ଭଳିଆ। ଆମେ ଦି ଦି ଥର ଭ୍ୟାକ୍ସିନେସନ ନେଇଗଲୁଣି, ତାପରେ ବି ଏଥର ଭ୍ୟାକ୍ସିନେସନ ହଉଛି। ତାର ଉତ୍ତର ଏଇଥର ବି ତାଙ୍କୁ କୋଭିଡ ହଉଛି। ତାର ଉତ୍ତର ଏଇଆ ଯେ ଆମେ ଗଲା ବର୍ଷ ଯୋଉ ଭ୍ୟାକ୍ସିନ ଇନଫେକ୍ସନ ହେଇଥିଲୁ, ସେଟା ଗୋଟିଏ ଷ୍ଟ୍ରେନରେ ଥିଲା। ବର୍ତ୍ତମାନ ଯୋଉ ଇନଫେକ୍ସନ ହଉଛି, ଅନ୍ୟତମ ମ୍ୟୁଟେଟେଡ ଷ୍ଟ୍ରେନରେ ହଉଛି। ଆମେ ଯୋଉ ଭ୍ୟାକ୍ସିନ ନେଇଛେ ବି, ସେ ଅନ୍ୟ ଗୋଟେ ଷ୍ଟ୍ରେନ୍ ପାଇଁ ପ୍ରୋଟେକ୍ସନ ରହୁଛି। ଗୋଟେ ଜିନିଷ ସମ୍ଭବ, ଆମକୁ ଇନଫେକ୍ସନ ହେଇପାରେ, ଅଳ୍ପତମ ଲକ୍ଷଣ ହେଇପାରେ, କିନ୍ତୁ ଗୁରୁତର ହେବାର କୌଣସି ସମ୍ଭାବନା ନାହିଁ, ଯୋଉଟା କି ଆମେ କ୍ଲିନିକାଲ ପ୍ରାକ୍ଟିସରେ ଦେଖୁଛୁ। ତାହେଲେ ଆପଣ କହିବେ ଭ୍ୟାକ୍ସିନର କଣ ଉପଯୋଗୀ ରହିଲା?
ଭ୍ୟାକ୍ସିନ ନେବା ଦ୍ୱାରା ଆମେ ପ୍ରୋଟେକ୍ଟେଡ ରହୁଛୁ, ଆମକୁ ଗୁରୁତର ହେବାକୁ ଆମକୁ ପ୍ରୋଟେକ୍ସନ ଦିଆଯାଉଛି। ତେଣୁ ଆପଣଙ୍କୁ ଯଦିଓ ଆପଣଙ୍କୁ ଇନଫେକ୍ସନ ହବାର ଚାନ୍ସେସ୍ ଅଛି, ଯଦିଓ ଦୁଇଟି ଭ୍ୟାକ୍ସିନ ନେଇଯାଇଛନ୍ତି, ଯଦିଓ ପୂର୍ବ ବର୍ଷ ଆପଣଙ୍କୁ ଥରେ ଇନଫେକ୍ସନ ହେଇଛି, ଅତି ଗୁରୁତର ହେଇ ଆପଣଙ୍କ ଜୀବନ ପ୍ରତି ବିପଦ ହବାର ସମ୍ଭାବନା ବହୁତ କମ। ତେଣୁ ଆପଣ ନିଶ୍ଚୟ ସୁରକ୍ଷିତ ରହିବେ।
ଆଜ୍ଞା, ଆଉ ଜଣେ ଯିଏକି ଦର୍ଶକ ତାଙ୍କର ପ୍ରଶ୍ନ ପଚାରୁଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ, ବିଭୂତି ଗଞ୍ଜାମରୁ, ତାଙ୍କର କହିବା କଥା ହେଉଛି ଯେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେବାର କେତେ ଦିନ ପରେ ଟୀକା ନେବା ପାଇଁ ଯୋଗ୍ୟ?
ବର୍ତ୍ତମାନ ଯାହା ଆଗରୁ କିଛି ଦିନ ତଳେ, ମାନେ 15-20 ଦିନ ତଳେ ଯୋଉ ଗାଇଡଲାଇନ ଥିଲା, ଆମେ 4ରୁ 6 ସପ୍ତାହ ପରେ ସୁସ୍ଥ ହବାର, ମାନେ ଇନଫେକ୍ସନ ହବାର 4ରୁ 6 ସପ୍ତାହ ପରେ ଭ୍ୟାକ୍ସିନ ଦେବାକୁ କହୁଛୁ। କିନ୍ତୁ ବର୍ତ୍ତମାନର ଯୋଉ ଗାଇଡଲାଇନ ଅଛି, ଆପଣ ଥରେ ଇନଫେକ୍ସନ ହେଲେ 3 ମାସ ପରେ ଆପଣ ଭ୍ୟାକ୍ସିନ ନେବା ପାଇଁ ଆପଣ ଉପଯୁକ୍ତ ପ୍ରାର୍ଥୀ ବୋଲି କୁହାଯାଉଛି। ତେଣୁ ଥରେ ଇନଫେକ୍ସନ ହେଲେ, ଆପଣ ଯେବେଠୁ ଇନଫେକ୍ସନ ହେଇଛି, ଆପଣ ଆଶା କରନ୍ତୁ 3 ମାସ ପରେ ଆପଣ ଭ୍ୟାକ୍ସିନ ନେଇପାରିବେ।
ଆଜ୍ଞା, ନିହାତି ଭାବରେ ତ 3 ମାସ ପରେ ଯାଇ ଭ୍ୟାକ୍ସିନ୍ ନେଇପାରିବେ। ନିହାତି ଭାବରେ ଗୋଟେ ଭଲ, ଯେମିତି ଆମେ ଆଲୋଚନା କରୁଥିଲେ। ଡକ୍ଟର ଧର, ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ।